ଆଦମିକୁ ପୋଷା ମନେଇବା ସହଜ, ବାଘ ସିଂହକୁ ଶିକାର କରିବା ସହଜ, ହେଲେ ସାପକୁ ପିଟି ପିଟି ମାରିଦେବା ସହଜ, ହେଲେ ମୋ ଭଳି ସୈତାନକୁ ପୋଷା ମନେଇବା ଏତେ ସହଜ ନୁହଁ। 12 ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଜା କାଟୁଥିଲି। ମୋ ଆବାଜାନକୁ ଦେଖିବା ପାଇଁ ମୁଁ ଆମି ସହିତ ଇଣ୍ଡିଆ ଆସିଲି। ହଠାତ୍ ଫେରିବା ବାଟରେ ଗୁଳିର ବର୍ଷଣ ହେଲା, ଚାରିଆଡ଼େ ଖାଲି ଗୁଳିର ବର୍ଷା। କୋଉଠୁ ଗୋଟେ ଗୁଳି ଆସି ମୋ ଆମିର ଛାତିରେ ବାଜିଲା। ମୋ ଆମି ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲା। ଆଉ ମୁଁ ସେଇଦିନ ପ୍ରତିଜ୍ଞା କଲି, ଏ ଇଣ୍ଡିଆକୁ ମାନଚିତ୍ରରୁ ହଜେଇ ଦେବି। ଆଉ ମୁଁ ହେଇଗଲି କାଳକିଗଡ଼ରୁ, ଅଫଜଲ ଖାଁରୁ କାଳକିଗଡ଼ ପାରଚୌସି। ମୋର ଦରକାର ବଦଲା, ବଦଲା, ବଦଲା।
ଚୁପ୍ ହେଇଯାଆନ୍ତୁ ଖାଁ ସାର୍, ଚୁପ୍ ହେଇଯାଆନ୍ତୁ। ଧନଧନିଆ ହରିଣଟା ଇଆଡ଼କୁ ଆସୁଛି। ସିଏ ଯଦି ଜାଣିବ ଗୁମ୍ଫା ଭିତରେ ବାଘ ଅଛି ବୋଲି, ତାହେଲେ ସେ ସିଆଡ଼ୁ ସିଆଡ଼ୁ ଚାଲିଯିବ।
ଶୁଣ, ଯେମିତି ହେଲେ ହରିଣୀଟାକୁ ଶିକାର କରିବାକୁ ପଡ଼ିବ। ମୁଁ ଜାଣିଛି ହରିଣୀ ମାଂସ ବହୁତ ଟେଷ୍ଟ ଲାଗେ। ଆଚ୍ଛା, ଆଜି ଟିକେ ହରିଣୀ ମାଂସ ଚାଖିବା ନା?
ବୁଝିଲେ ସାରେ, ହରିଣୀ ମାଂସ ଖାଇବା ମଜା ଯେତିକି ଭଲ, କିନ୍ତୁ ହରିଣୀକୁ ଡେଇଁ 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 ଶିକାର କରିବାର ମଜା ସ୍ୱତନ୍ତ୍ର ଅଲଗା। ଏ ମା ଶିଖା, ଆଇଲୁ।
ବାବୁ, ନମସ୍କାର।
ଆଜ୍ଞା, ଜଗାର ସାନ ଭଉଣୀ। ହଠାତ୍ ବୁଢ଼ାଟାର ଦେହ ଖରାପ ହେଇଗଲା ତ, ସେ ସେଇଥିପାଇଁ ଟିଫିନଟା ନେଇକି ଆସୁଛି। ଦେ ଦେ, ବାବୁଙ୍କୁ ଦେ। ବାବୁ ପୁରା ଭୋକରେ ଆଉଟ ପାଉଟ ହେଲେଣି, ଦେ ଦେ। କିଛି ଖରାପ ଭାବିବେନି ମା, ଟିଫିନଟା ଧରୁ ଧରୁ ହାତଟା ଟିକେ ବାଜିଗଲା ଆଉ।
କି ବାସ୍ନା!
ଆ
ଖାଣ୍ଟି ଗୁଆ ଘିଅରେ ରୋଷେଇ ହେଇଛି।
ଆଉ ଖାଣ୍ଟି ଗୁଆ ଘିଅର ଛୁଙ୍କ। ଏ ଧନ ଘରୁ ଆଣିଥିଲା ବା ଘିଅ।
ହଁ ବାବୁ, ଆମେ ହଉଛି ଗାଉଁଲି ମଣିଷ। ଆମ ଗାଁରେ ଆମେ ସମସ୍ତେ ଗାଈର ଘିଅ ପାଇଁ ଭଲ ପାଉ। ଆଉ ମୋ ଭାଇ କୁହେ, ଡାକ ବଙ୍ଗଳାକୁ ଯିଏ ବି ଆସିବ ତାକୁ ଗୁଆ ଘିଅରେ ରୋଷେଇ କରିକି ଦବୁ।
ଆଜ୍ଞା, ଆପଣ ଏଠି ଖିଆପିଆ କରନ୍ତୁ, ମୁଁ ବାହାରେ ଅଛି। ଆପଣ ଖାଇ ପିଇ ସାଇଲେ ମୁଁ ଆସି ଅଇଁଠା ଟିଫିନଟା ନେଇଯିବି। ଆଉ କଣ, ଖିଆପିଆ କରନ୍ତୁ।
ମଉସା, ମଉସା, ଖବରଦାର ମଉସା।
ମୁଁ ଯାଉଛି। ତୋ ମଉସା ତା ବାଟରେ ଚାଲିଗଲାଣି। ଆ, ଆମେ ଟିକେ ବାଘ ପଚାରି ଖେଳ ଖେଳିବା। ଆଲୋ ଆସୁନୁ। ଆଲୋ ଆ, ତୁ ହବୁ ହରିଣୀ, ମୁଁ ହେବି ବାଘ।
ଏ ବାବୁ, ମତେ ଛୁଇଁବା ପାଇଁ ଚେଷ୍ଟା କରନି। ଏ କଥା ଯଦି ମୋ ଜଗା ଭାଇ ଜାଣିବ ନା, ତାହେଲେ ସିଧା ସବୁ ହୋଇ ତମେ ସହରକୁ ଯିବ।
ତୋ ଭାଇ ଆସିଲେ ତତେ ପାଇବନି ଲୋ, ପାଇବ ତୋ ଡେଡ୍ ବଡି।
ଦେଖ ଦେଖ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ମୁଁ ଚାଲିଯିବି।
ଛାଡ଼ିଦେବି, କିନ୍ତୁ ଆଜି ରାତିରେ ନା ମୁଁ ଖାଦ୍ୟ, ମୋ ଖାଦ୍ୟ ହବୁ। ଛାଡ଼ିଦେବି ତ। ଆଲୋ ଆ, ଆଲୋ ଆସୁନୁ। ଆଲୋ ୟା ଲାଇଟଟା ଜଳୁଛି ବୋଲି ତତେ ଲାଜ ଲାଗୁଛି? ଏ ର ର ର ର, ମୁଁ ଟିକେ ଲାଇଟଟା ବନ୍ଦ କରିଦିଏ।
ହରିଣୀ ଆସିବ ପାଣି ପିଇବାକୁ, ଦେହରେ ରଖିବ ଆମ୍ପୁଡ଼ା ଦାଗ।
ଛାଡ଼ିଦିଅ, ମୁଁ ଚାଲିଯିବି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପ୍ରବଳ ଭୋକ, ଭୋକ ଏତେ ଜୋରେ ମୁଁ ସମ୍ଭାଳି ପାରୁନି ଲୋ। ଆଲୋ ଆ, ହରିଣୀ ମାଂସ ଚାଖିବି। ଆ ଆଲୋ ଆ। ଦେଖ ଅମି, ଦେଖ, ସେଇ ସ୍ୱର୍ଗରେ ଥାଇକି ଦେଖ ମୁଁ କେମିତି ବଦଲା ନଉଛି, ବଦଲା। ଏ କୃଷ୍ଣା ଭଳି ଝିଅ, ଶହ ଶହ ଝିଅ ମୋ ଯଜ୍ଞ କୁଣ୍ଡରେ କେମିତି ଆହୁତି ଦିଆଯିବ।
ପଳେଇ ଯାଆନ୍ତୁ ଖାନ ସାହେବ, ପଳେଇ ଯାଆନ୍ତୁ। ଗୋପୀକୁ ମେଡିକାଲରେ ଛାଡ଼ିଦେଇ ଜଗା ଇଆଡ଼କୁ ଆସୁଛି। ସିଏ ଯଦି ଜାଣିଦବ ତାହେଲେ ଆପଣଙ୍କୁ ଜୀବନ ମାରିଦବ। ପଳେଇ ଯାଆନ୍ତୁ ଖାନ ସାହେବ, ପଳେଇ ଯାଆନ୍ତୁ।
ଆବେ ହେ ଶୈତାନ, କି ଦୋଷ କରିଥିଲି ମୁଁ ତୋର? ଆରେ ତୁ ଭୋକରେ ରହିବୁ ବୋଲି ମୋ ଜୀବନକୁ ଭୟ ନ କରି ମୁଁ ତୋ ପାଇଁ ଖାଇବା ଦେଇ ଆସୁଥିଲି। ହେଲେ ଶେଷରେ ତୁ ମୋ ଜୀବନକୁ ପିଟି ପିଟି ଅନ୍ଧାର ଭିତରକୁ ଠେଲି ଦେଲୁ। ଆରେ ଏ କଥା ଯଦି ମୋ ପରିବାର ଲୋକ ଜାଣିବେ, ତାହେଲେ ମୁଁ ତାଙ୍କୁ କେମିତି କହିବି ଯେ ମୋର ସର୍ବନାଶ ହେଇଯାଇଛି ବୋଲି। ଛାଡ଼ିବିନି, ମାରିଦେବି ତୋତେ ଆଜି ମୁଁ, ମାରିଦେବି।
ପଳେଇ ଯାଆନ୍ତୁ, ଏ ଜାଗା ଛାଡ଼ି ତୁରନ୍ତ ପଳେଇ ଯାଆନ୍ତୁ।
ପୁରା କଣ୍ଟା ଗଲା। ମୁଁ ଅଫଜଲ ଖାନ, पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैं आपसे हटा दूंगा, क्योंकि मैं नहीं हिंदुस्तानी, मैं हूँ सच्चा पाकिस्तानी।
ତୁରନ୍ତ ଏ ଜାଗା ଛାଡ଼ି ପଳେଇ ଯାଆନ୍ତୁ ସାର୍। ଆରେ ହେ, ସିଏ ତ ତା କାମ ସାରିଦେଇକି ପଳେଇଲା, ଆଉ ମୁଁ ମୋ କାମଟା ସାରିଦେମି। ଆଉ ସାରିଦେମି। ଆଉ ଏ ନା ବେ, କଥା ବେତାଳିଆ ହେଇଯିବ। ଜଗା ଯଦି ଆସି ପହଞ୍ଚିଯିବ ତାହେଲେ ମତେ ଜୀବନରୁ ରଖିବେନି। ଏ ଜାଗା ଛାଡ଼ି ପଳେଇ ଯିବା, ପଳେଇ ଯିବା ଛାଡ଼ି।
ଆଜି 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ହଁ, 5 ଲକ୍ଷ। ଏ ଅଫଜଲ ଖାନ ଜଣେ ଡ୍ରଗ୍ସ ବ୍ୟବସାୟୀ। ଆମେ ଦୁହେଁ ପାର୍ଟନରରେ ବିଜନେସ୍ ମଧ୍ୟ କରୁ। ଅଫଜଲ ଖାନ ଦିନେ କହିଲେ ଗୋଟେ ଝିଅ ଯୋଗାଡ଼ କରିଦେବା ପାଇଁ, ଆଉ ସେଥିପାଇଁ ମତେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ଯେତେ ଚେଷ୍ଟା କଲା ପରେ ମଧ୍ୟ ଗୋଟେ ଝିଅଟେ ଯୋଗାଡ଼ ହେଇପାରିଲାନି। କଣ କରିବି, କଣ କରିବି, ମୁଣ୍ଡ କିଛି କାମ ଦେଲାନି ମୋର। ଶେଷରେ ଭଉଣୀଟାକୁ ବିକିଦେଲି।
ମାନେ ବର୍ତ୍ତମାନ ପରିସ୍ଥିତି କଣ ହବ ଯଦି ତମ ଜଗା ଆସିକି ସବୁ ଦେଖିଦିଏ?
ସିଏ ଆମର କିଛି କରିପାରିବନି, ସିଏ ବରଂ ନିଜେ ଫସିବ।
କେମିତି? କେମିତି?
ଏଇ ସାମାନ୍ୟ କଥାଟା ବୁଝିପାରୁନ?
ନା ବା। ମୋ ନା ଧୁରନ୍ଧର ଷଣ୍ଢ, ମୁଁ ଏମିତି କାଇଦାରେ ମିଛ ସତ କହିବି କେହି ବି ଜାଣିପାରିବେନି। କିନ୍ତୁ ସାର୍, ବର୍ତ୍ତମାନ ପରିସ୍ଥିତି କଣ ହବ? କ୍ରିଷ୍ଣାର ଯଦି ସେନ୍ସ ଆସିଯିବ, ପରିସ୍ଥିତିଟା କଣ ହବ କହିଲେ?
ଦେଖୁଛ ଏ ପାଗଳା ଇଞ୍ଜେକ୍ସନକୁ? ଏ ଇଞ୍ଜେକ୍ସନ ଦେଲା ପରେ କୃଷ୍ଣାର ରିଆକ୍ସନ ହବ, ଆଉ ସେ ପାଗିଳୀଙ୍କ ଭଳି ଏଣୁ ତେଣୁ ଗପିବ।
ମତେ ସବୁ
ଆଉ ଘରକୁ ନେଲା ପରେ ଭଲ କରିବା ବାହାନାରେ ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ତାକୁ ମୁଁ ସବୁଦିନ ପାଇଁ ପାଗିଳି କରିଦେବି, ପାଗିଳି।
ତମେ ଭାଇ ନା ଭସ୍ମାସୁର? ସାର୍, ଗୋଟେ ଭଉଣୀକୁ ପାଗଳି କରି ରଖିବ? ତମେ ଭାଇ ଭଉଣୀ ସମ୍ପର୍କରେ ଆଉ କଣ ବୁଝେଇବ?
ଚୁପ! ମୁଁ ରଖେ, ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ବଡ଼ ହଉଛି ଟଙ୍କା। ସେଥିପାଇଁ ମୁଁ କିଛି ବି କରିଦେଇପାରେ।
କୃଷ୍ଣା, ଏ କୃଷ୍ଣା, କୃଷ୍ଣା,
ସାର୍, ଜଗା ଇଆଡ଼କୁ ଆଇଲେଣି, ଚାଲ ଚାଲ, ସେ ଜଗା ଇଆଡ଼କୁ ଆଇଲେଣି, ଚାଲ ଚାଲ।
କୃଷ୍ଣା, ଏ କୃଷ୍ଣା, କୃଷ୍ଣା, ଏଇଟା ତ କୃଷ୍ଣାର ଓଢ଼ଣୀ, ଏଠି କେମିତି ଆସିଲା? କୃଷ୍ଣା, ଏ କୃଷ୍ଣା, ଆରେ ଶୁଣୁନୁ କାହିଁକି? କୃଷ୍ଣା।
ଦୌଡ଼ି ଆସ ରେ, ଦୌଡ଼ି ଆସ ରେ, ଦୌଡ଼ି ଆସ, ଦୌଡ଼ି ଆସ ରେ।
କଣ ହେଇଛି ମଉସା, କଥାଟା ଖୋଲି କହୁନ।
କଣ ଆଉ ହବ? ଏ ଶଳାଟା ତମ ଭଉଣୀକି ରେପ୍ କରିଦେଲା। ମୁଁ ଏଇ ବାଟେ ଦେଇ ଆସିଥିଲି, ଏ ଶଳାଟା ତମ ଭଉଣୀକି ରେପ୍ କରିଦେଲା।
ତୁ ଶଳାଟି, ତତେ ମୁଁ ଛାଡ଼ିବିନି। ମୋ ଭଉଣୀ ଇଜ୍ଜତ ନେଇ ଯାଇଛୁ ମାନେ ତତେ ମୁଁ ଛାଡ଼ିବିନି। ଆବେ କହ ବେ, କାହିଁକି ମୋ ଭଉଣୀ ଇଜ୍ଜତ ଆଣିଲୁ? ଆବେ କହ, କାହିଁକି ମୋ ଭଉଣୀ ଇଜ୍ଜତ ନେଇଛୁ?
ଇରେ ପୁଅ, ଇଏ କଣ
ବୋଉ, ଏ ବୋଉ, ଆରେ ଆମର ପରା ଗରିବ ଘର, ସବୁଦିନ ଚୁଲିକି ହାଣ୍ଡି ଯାଏନି। ଜେଜେ ଘର କାମ କରି ଆମ ଘର ଚଳାଏ। ସେ କାମକୁ ଗଲାବେଳେ ମତେ ତା ସାଙ୍ଗରେ ନିଏ। ଆଉ ଗୋପୀ ଭାଇ ଟ୍ୟୁସନ କରି ନିଜେ ପଢେ ଆଉ ଆମକୁ ପଢାଏ। ଗୋପୀ ଭାଇ ଯୋଉ କିଛି ଟଙ୍କା ଦିଏ ମତେ ରଖିବା ପାଇଁ, ସେଥିରୁ କିଛି କିଛି ଟଙ୍କା ରଖି ମୁଁ କ୍ରିଷ୍ଣା ପାଇଁ ନୂଆ ଡ୍ରେସ୍ ଆଣେ। ଆଲୋ, କାହିଁକି ଜାଣିଛୁ? ବଢିଲା ଝିଅଟା, ଆଲୋ, ଚିରା ଫଟା ପିନ୍ଧିଲେ କାଳେ ତାକୁ ଲାଜ ଲାଗିବ। ଆଲୋ, ସେଇଥିପାଇଁ ମୁଁ ତାକୁ, ଆଲୋ, ମୁଁ ସତ କହୁଛି, ମୁଁ ସେମିତି କିଛି କରିନି ଲୋ, ମୁଁ ସେମିତି କିଛି ପାପ କରିନି।
ଆରେ, ତୋର କଣ ହେଇଛି ରେ? ଆରେ, ତୁ ଏମିତି କାନ୍ଦୁଛୁ କାହିଁକି?
ଧରା ପଡିଗଲା ତ କାନ୍ଦିବାର ଅଭିନୟ କରୁଛି।
ହଁ।
ଛି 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 ଛି।
ତୁ ଏମିତି କଣ କହୁଛୁ?
ଶେଷରେ ଭାଇ ହେଇ ଭଉଣୀର ଇଜ୍ଜତ ନେଇବା। ହଁ, ମୁଁ ଠିକ କହୁଛି। ଏଇ ଜଗା ଭାଇ, ଏଇ ଜଗା ଭାଇ ଆମ କ୍ରିଷ୍ଣାକୁ କଳଙ୍କିନୀ ସଜେଇ ଦେଇଛି। ଏଇ
ଏ, ଆରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦେଲେ ରେ। ଆରେ, ତା ନହେଲେ ଶ୍ରୀମନ୍ଦିରଟା ଭୁଶୁଡି ପଡିବ। ଆରେ, ରତ୍ନ ସିଂହାସନଟା ଭାଙ୍ଗିଯିବ, ଏ ବଡ ଦାଣ୍ଡଟା ମରୁଭୂମି ପାଲଟି ଯିବ। ଆରେ, ତାଙ୍କ ମନରେ ସେମିତି ନାହିଁ ରେ, ସେମିତି ନାହିଁ।
ହଁ, ଥାଉ। ଆଉ ଯଦି ଏଠି ପ୍ରମାଣ ହେଇଯାଏ ଜଗା ଏ ଭୁଲ କରିଛି, ତାହେଲେ କଣ କରିବ? କଣ କରିବ ତମେ?
ତାହେଲେ ଏଇ ବାଡ଼ିରେ ଏଇଟାକୁ କୁକୁରକୁ ଭଳି ପିଟି ପିଟି ଏ ଘରୁ ବାହାର କରିଦେବି।
No! ଏଠି ସମସ୍ତେ ବାଘ। ଛାଡ଼ିଦେବେ ମତେ। ବଞ୍ଚାଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆଲୋ କୃଷ୍ଣା, ଆଲୋ, ଏଠି ବାଘ କାହାନ୍ତି? ଆମେ ପୁରା ମଣିଷ ମାନେ ଛିଡା ହେଇଛୁ।
No! ଏଠି ସମସ୍ତେ ବାଘ। ଏଠି ସମସ୍ତେ ଖାଇଦେବେ। ଇଏ ବାଘ, ହଁ, ଇଏ ବାଘ। ଇଏ ବି ବାଘ, ହଁ, ଇଏ ବି ବାଘ। ଇଏ ବି ବାଘ। ହେଲେ ମଣିଷ କେବଳ ତୁ।
ଏଇ ଦେଖ, ସମସ୍ତେ ଆଖି ପୁରେଇକି ଦେଖ, ବଢିଲା ଝିଅଟା କେମିତି ଛାତିରେ ଆଉଜି ପଡୁଛି। ଦେଖ ଦେଖ, ସମସ୍ତେ ଦେଖ।
ତମେ ତ ଆଜି ଦେଖୁଛ, ମୁଁ ପରା ସବୁଦିନ ଡାକ ବଙ୍ଗଳାରେ ଦେଖୁଛି। ମୁହଁକୁ ମୁହଁ ଜୋଟା ଜୋଟି ହେଇ, ଛାତିକି ଛାତି କୁଣ୍ଡା କୁଣ୍ଡି ହେଇ ଯାହା ହଉଛନ୍ତି।
ହଁ, ତମେ ଠିକ କହିଛ। ଏତେ ଦିନ ପରେ ଯାଇ ମୁଁ ସତ କଥାଟା ବୁଝିଲି। ହଁ, ଆଜି ତ ମୁଁ ସତ କଥାଟା ଜାଣିପାରୁଛି ଆଉ। ଏ କୃଷ୍ଣ ସବୁବେଳେ ଏମିତି ଜଗା ଜଗା ହେଇ ପାଗଳି ହେଇଯାଉଛି କାହିଁକି? ଆରେ, ଏତେ ବଡ ଝିଅଟା ତାରି ପାଖରେ ଖାଇବ, ତାରି ପାଖରେ ଶୋଇବ, ତାରି ସାଙ୍ଗରେ ଖେଳିବ, ତାରି ସାଙ୍ଗରେ ଯୁଆଡ଼େ ଚାଲିଯିବ। ହଁ, ଠିକ କଥା। ଆଜି ମୁଁ କିନ୍ତୁ ସବୁ ସତ କଥାଟା ଜାଣିପାରୁଛି। ହଁ, ଓ ଶ୍ୱଶୁର ମହାଶୟ, ଏଥର ତ ସବୁ ନିଜ ଆଖିରେ ଦେଖିଲ, କାନରେ ଶୁଣିଲ, ଏଥର କୁହ, ଏ ଦି ଜଣଙ୍କ ଭିତରେ ଥିବା ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ।
ନିଜ ଭଉଣୀକୁ ସବୁଦିନ ପାଇଁ ତାଙ୍କ ପାଖରେ ରଖିପାରିଲେ, ତାହେଲେ ଏଇ କୃଷ୍ଣ ପାଖରେ ଜଗା ସହିଗଲେ ଭୁଲ ରହିଲା କୋଉଠି?
ଆଉ
ଆରେ, ସେମାନଙ୍କ ମନରେ ପାପ ନାହିଁ ରେ, ସେମାନଙ୍କ ମନରେ ପାପ ନାହିଁ।
ପବିତ୍ର ସମ୍ପର୍କ ତ? ତାହେଲେ ଦେଖ, ଦେଖ ଏ ଭିଡିଓ। ମୁଁ ଯଦି ମିଛ କହୁଛି ତାହେଲେ ଦେଖ।
ଏ ଜେଜେ, ମୁଁ ସତ କହୁଛି, ସେ ଭିଡିଓ ମିଛ। ହ୍ୟାଲୋ, ଏଇଠି ସେଇଠି କୃଷ୍ଣାର ଓଢ଼ଣୀଟା ପଡୁଥିଲା, ମୁଁ ତାକୁ ଘୋଡ଼େଇ ଦଉଥିଲି ଜେଜେ, ମୁଁ ତାକୁ ଘୋଡ଼େଇ ଦେଉଥିଲି।
ଏଇ, ଏଇ, ମାରିବି କଣ ଭଳିଆ ତ କର୍ଣ୍ଣମୂଳି ଫଟେଇ ଦେବି। ମିଛ କଥା କଣ କହୁଛୁ? ଶଳା ଓଢ଼ଣୀ ଘୋଡ଼େଇ ଦଉଥିଲୁ ନା ମାଡି ବସି ତା ଇଜ୍ଜତ ନେଉଥିଲୁ ବେ? ଆରେ, ମୋର ଆଉ ଏଠି କିଛି କହିବାର ନାହିଁ, ସବୁ ତ ପ୍ରମାଣ ପାଇଲ। ମୁଁ ମୋର ଚାଲିଲି। ଆରେ।
ଆଲୋ ଏ କୃଷ୍ଣା, ତୁ ଏମିତି ଚୁପ୍ ରହନା। ଆଲୋ, ତୁ କହିଦଉନୁ ତତେ କିଏ ମହୁଲ ଫୁଲ ସଜେଇ ଦେଲା?
ଫୁଲ।
ନା।
ଫୁଲ, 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 ହଁ। ସେଇ ଫୁଲରେ ମୁଁ ହାର ଗୁନ୍ଥିବି। ହେଲେ କାହା ପାଇଁ ଗୁନ୍ଥିବି, କାହା ପାଇଁ ଗୁନ୍ଥିବି? ହଁ, ସେ ହାରଟା ମୁଁ ମୋ ଜଗା ଭାଇ ପାଇଁ ଗୁନ୍ଥିବି। ହେଲେ ମୋ ଜଗା ଭାଇ କାଇଁ, କାଇଁ ମୋ
ଏଇ ଚୁପ୍! ପାଗଳାମି ଆରମ୍ଭ ହେଇଗଲା। ପାଗଳାମି କରୁଛ ତ, ପାଗଳ ମିଛ କହୁଛୁ। ଏଇ ଛୋଟ ସତ କହ, ତୋ ଇଜ୍ଜତ କିଏ ନେଇଛି? କହିବୁ ନା, କହିବୁ ନା କିଏ ନେଇଛି? କହିବୁ? କହ।
ଏଇ, ମତେ ମାରୁଛୁ, କାମୁଡ଼ି ଦେବି।
କାମୁଡ଼ିବୁ, କାମୁଡ଼ିବୁ ମତେ? ରାଣ୍ଡି ଛୁଆ, ତୁ ମତେ କାମୁଡ଼ିବୁ? ତୋ ଇଜ୍ଜତ କିଏ ନେଇଛି କହ, ତୋ ତଣ୍ଟି ଚିପି ମାରିଦେବି।
ଆଲୋ ଏ ବୋଉ,
ଏ।
ଆଲୋ ଜୀବନ ସାରା ଯାହାକୁ ସ୍ନେହ ମମତାର ଗୋବର ପାଣି ଛିଞ୍ଚି ଛିଞ୍ଚି ପବିତ୍ର କରି ରଖିଥିଲି, ଆଲୋ ତା ଦେହରେ ମୁଁ କଳଙ୍କ ଲଗେଇଛି ବୋଲି ତୁ ଭାବୁଛୁ କେମିତି ଲୋ? କେମିତି ଭାବୁଛୁ ତୁ?
ଆବେ, ଭାବୁଛି ଏଇଥିପାଇଁ। ଆବେ, କୃଷ୍ଣାର ଫୋନ କଲ୍ ପାଇଁ ଗୋପୀ ତ ତୋ ସାଙ୍ଗରେ ଯିବାକୁ କହୁଥିଲା, ହେଲେ ତୁ ଏକା ଆସିଲୁ କଣ ପାଇଁ ବେ?
ହଁ। ହଁ, ଠିକ କଥା।
କାହିଁକି ଏକା ଆସିଲୁ ବେ?
କାହିଁକି ଆସିଲୁ କହ?
କହ।
ପିଟ।
କାହିଁକି ଏକା ଆସିଲୁ?
ପିଟିଲେ ସତ କହିବ। ପିଟ, ପିଟ।
ଏଇ, ତୁ ତାକୁ ମାରିଦବୁ ନା କଣ?
ହଁ, ଏଇଟାକୁ ପିଟି ପିଟି ମାରିଦେବି।
ମାରୁନୁ, ମାର। ଆଲୋ ମାରି ମାରି ତ ଦେହଟାକୁ ଦରଜ କରିସାରିଲୁଣି, ଏ କଲିଜାଟା ଫାଟି ରକ୍ତ ବାହାରିବା ଯା ବାକି ଅଛି। ଏ ଜେଜେ, ମୁଁ ଯେତେବେଳେ ଛୋଟ ହେଇଥିଲି ନା, ବହୁତ ଦୁଷ୍ଟ ହେଉଥିଲି। ଏ ବୋଉ ମତେ ମାରେ, ଗାଳି ଦିଏ, କହେ ସମସ୍ତଙ୍କର ମରଣ ହଉଛି, ତୋର ମରଣ ହୁଅନ୍ତାନି। ଆଉ ଏଇ କଥାଟା ତତେ ବହୁତ ବାଧେ ଲୋ ଜେଜେ, ଆଉ ସେଇଥିପାଇଁ ତୁ କାମକୁ ଗଲାବେଳେ ମତେ ତୋ ସାଙ୍ଗରେ ନେଇଯାଉ, ତୋ ପିଠିରେ ନାଉ କରି ତୁ କାମ କରୁ। ଆରେ ଯୋଉ ନାତିଟାକୁ ତୁ ଏତେ ଭଲ ପାଉଥିଲୁ, ସେଇ ନାତିଟାକୁ ଅବିଶ୍ୱାସ କରି ତାକୁ କେମିତି ମାରିପାରିଲୁ ଜେଜେ, କେମିତି ମାରିପାରିଲୁ?
ମୁଁ ସତ କହୁଛି ଲୋ ଜେଜେ, ମୁଁ ସେମିତି କିଛି ବି ପାପ କରିନି ଲୋ ଜେଜେ, କିଛି ବି ପାପ କରିନି।
ଆବେ, ତୁ ଯୋଉ ଭୁଲ କରିଛୁ, ତୋର ଆହୁରି ମାଡ଼ ଖାଇବା ଦରକାର। କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, ହେଲେ ମୋ ବିଶ୍ୱାସ ଭରସାକୁ ତୁ ମାଟିରେ ମିଶାଇ ଦେଲୁ। କହ ବେ, କହ, କାହିଁକି ଏମିତି କଲୁ?
କହ।
ଆବେ କହ ବେ।
କିଛି କରିନି ଲୋ ଜେଜେ।
ପିଟ ପିଟ।
ଆରେ ଦେଖ, ସମସ୍ତେ ଦେଖ, ପାଗିଳିଟା କିଛି କହିପାରୁନି ବୋଲି ଆମ ଦି ଭାଇଙ୍କୁ ଦି ପାଖରେ ରଖି ମଝିରେ ସୁଭଦ୍ରା ହେଇ ଛିଡ଼ା ହେଇଗଲା। ଏଥର କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ଏ ଜେଜେ, ମୁଁ ଜଗନ୍ନାଥଙ୍କୁ ଛୁଇଁ କହୁଛି ଲୋ ଜେଜେ, ମୁଁ କୃଷ୍ଣ ଦେହରେ କଳଙ୍କ ଲଗେଇନି, ସେମିତି କିଛି ପାପ କରିନି ଲୋ ଜେଜେ।
ଆବେ, ଯଦି କିଛି କରିନୁ ତାହେଲେ କହ, କହ, ତାକୁ ମଉଳା ଫୁଲ ସଜେଇଲା କିଏ? ବସନ୍ତି ସଜେଇଲା କିଏ? କହ ବେ, କହ।
ତୁ ଠିକ ଜାଣିଛୁ ଦାଦା, ସେଦିନ ଡାକ ବଙ୍ଗଳା କିଏ ଆସିଥିଲା ତୁ ଠିକ ଜାଣିଛୁ।
ଡାକ ବଙ୍ଗଳାକୁ କିଏ ଆସିଥିଲା ମୁଁ ଜାଣିନି, ହେଲେ ଅଫଜଲ ଖାନ ବୋଲି ଜଣେ ଆସିବାର ଥିଲା। ସେ ଅଫଜଲ ଖାନଟା ଯଦି ଧରା ପଡ଼ିଯାଏ ତାହେଲେ ସବୁ କଥା ସତ ଜଣା ପଡ଼ିଯିବ।
ତାହେଲେ ଠିକ ଅଛି, ଯା ସେ ଅଫଜଲ ଖାନ ଯୋଉଠି ଅଛି ତାକୁ ଖୋଜି ବାହାର କର।
ଯିବି ଭାଇ, ନିଶ୍ଚୟ ଯିବି, ଆଉ ସେ ଅଫଜଲ ଖାନକୁ ବାହାର କରିବି। ହେଲେ ଭାଇ, ମୁଁ ଆସିବା ଯାଏ ମୋ ଭଉଣୀର ଟିକେ ଯତ୍ନ ନଉଥିବୁ ଲୋ ଭାଇ, ତାକୁ ଟିକେ ଡାକ୍ତର ଦେଖଉଥିବୁ। ଦେଖୁନୁ ସେ କେମିତି ପାଗିଳୀଙ୍କ ଭଳିଆ ହଉଛି। ଏ ବୋଉ ରକି, ଆରେ ମୁଁ ତମମାନଙ୍କୁ ହାତ ଯୋଡୁଛି, ଆମ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି, କାହିଁକି ନା ଇଏ ଏମିତି କଥା କହିବାକୁ ଲାଜ, ଶୁଣିଲେ ପାପ।